କେମିତି ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ବହୁତ ଦିନ ପରେ ଗୋଟେ ବ୍ଲଗ୍ ସାଙ୍ଗରେ। ପାଖାପାଖି ଗୋଟେ 2 ସପ୍ତାହ ହେଲାଣି ବ୍ଲଗ୍ ଫ୍ଲଗ୍ ନଥିଲା, କାହିଁକିନା ସେମିଷ୍ଟର ଏକ୍ଜାମ୍ ଆସୁଛି, ତ ବ୍ଲଗ୍ ଆସିପାରୁନଥିଲା। ମୁଁ କହିଲି ଆଜି ଏତେ ଦିନ ପରେ ଗୋଟେ ବନେଇଦେବା ବ୍ଲଗ୍ ଟିକେ। ତ ଟାଇମ୍ ଏଡ଼ିଟ୍ କରିବାକୁ ତ ଟାଇମ୍ ଦରକାର, ତ ସେଇ ଟାଇମ୍ଟା ମୁଁ ବାହାର କରିପାରୁନଥିଲି। ସବୁ ଲ୍ୟାବ୍ ଫ୍ୟାବ୍ ରେକର୍ଡ଼ ଫେକର୍ଡ଼ ଲେଖିବାର ଥିଲା, ତ ସେଥିପାଇଁ କରିପାରୁନଥିଲି। ମୁଁ କହିଲି ଆସିଛି ତ ଏତେ ଦିନ, ମାନେ ଷ୍ଟାର୍ଟ ଏତେ ଦିନ ହେଲାଣି ବନ୍ଦ ହେଇଛି 2 ସପ୍ତାହ ପାଖାପାଖି, ଆଜି ଷ୍ଟାର୍ଟ କରିଦେବା ବ୍ଲଗ୍ ଟିକେ। ଆଉ ଏବେ ଦିନେଶର ମୋର ସୃଷ୍ଟିରେ ଯାଉଛୁ କ୍ଲାସ୍। କ୍ଲାସ୍ ଆସିଲା ପରେ ଦେଖା ହେଉଛି କ'ଣ ହେଉଛି କ'ଣ ନାହିଁ, କେମିତି ଯାଉଛି ପୁରା ଦିନଟା। ଯିବା ଭାଇ ଆଗ କ୍ଲାସ୍, ଆଉ 2 ଦିନ ଭଳିଆ କ୍ଲାସ୍ ହେବ, ତାପରେ ସେମିଷ୍ଟର ପାଇଁ ଛୁଟି କରିଦେବେ। ସାଇକେଲ ଟେଷ୍ଟ ସବୁ ଅଛି, ତ ସେଇଥିପାଇଁ ବ୍ଲଗ୍ ଆସୁନି। ଆଉ ଚାଲ ଯିବା ଆଗ କ୍ଲାସ୍ ଯିବା, କ୍ଲାସ୍ରୁ ଆସିକି ଦେଖା ହେଉଛି ରୁମ୍ରେ, ଭଲସେ କଥା ହେଉଛି। ଅମୃତ ବି ଆସିଛି, ସେ ଘରକୁ ପଳେଇଥିଲା, ଦିୱାଲି ଟାଇମ୍ରେ ନଥିଲା, ସିଏ ବି ଆସିଛି, ତା ସାଙ୍ଗେ ବି ଦେଖା କରୁଛୁ। କ'ଣ ଗୋଟେ କରିବା ଆଜି ଦିନରେ। ଆଉ ଚାଲ। ଆର ବର୍ଷ ଏଇ ଟାଇମ୍ରେ ମୁଁ ଆସିଥିଲି ଗୁଣପୁର GIT। ଦେଖ କେମିତି ସେପଟେ ଶୀତ, କେମିତି କୁହୁଡ଼ି ପଡ଼ିଛି, ଡେଲି କୁହୁଡ଼ି ପଡ଼ୁଛି। ଆବେ ମୁଁ ଯେବେ ଆସିଥିଲି ସେବେ ଦେଖେଇଥିଲି ଫାଷ୍ଟ ଫାଷ୍ଟ ଟାଇମ୍ରେ କୁହୁଡ଼ି, ତାପରେ ଆଉ କୁହୁଡ଼ି ଫୁହୁଡ଼ି ନଥିଲା। ଏଇପଟେ ଯିବା? ହଉ ଚାଲ ଯିବା, ଚାଲ। ବସି ପାଠ ପଢ଼ା ଚାଲିଛି, ଦେଖ କେମିତି ପଢ଼ୁଛି। ଲାଇଭ୍ ଲ୍ୟାବ୍ ଏକ୍ଜାମ୍ ଅଛି ବୋଲି ସେଥିପାଇଁ ବସିକି ପଢ଼ୁଛି ପୁରା ଲ୍ୟାବ୍ ଏକ୍ଜାମ୍। ଆଜି ଏତେ ଦିନ ପରେ ଫ୍ରଣ୍ଟ କ୍ୟାମେରା ମୁଁ ଟିକେ ଭିଡ଼ିଓ ବନେଇବି।
ଏଇଟା ମଲ୍ଟିପଲ୍, ଏଇଟା ମଲ୍ଟି ଲେଭେଲ୍। ସେଟା ଯୋଉ କହିକି ଗଲା ସେଟା ଅଲଗା।
ରେଡ଼ି ତ? ତୁ ପଢ଼ିଲୁ ତ?
ହାଇରାର୍କି।
ଆଉ କେତେ ଦିନ ପରେ ଆଜି ଫ୍ରଣ୍ଟ କ୍ୟାମେରା ପଳେଇ ଆସିଲି ବ୍ୟାକ୍ କ୍ୟାମେରାକୁ।
ତାର ଗୋଟେ ଗୋଟେ
ବୁଝାବୁଝି ଚଲେଇଛି। ହାଇବ୍ରିଡ୍ ଗୋଟା, ମଲ୍ଟିପଲ୍ ଗୋଟା, ମଲ୍ଟିପଲ୍ ଗୋଟା ସବୁ ଚାଲିଛି। ଆଉ କ୍ଲାସ୍ ବସି
ସବୁର ଡେଫିନେସନ୍।
ଦେଖ, ସିଙ୍ଗଲ ଲେଭେଲ ଅଛି ମାନେ କ୍ଲାସ୍ ଇନହେରିଟ୍ସ
Single, simple.
Oh my God, so intelligent, talented guy.
Simple.
ହଉ ଚାଲ ପଢ଼। ଆମର ବି ଅଛି ତ ଆମେ ବି ଚାଲ ପଢ଼ିଦେବା, ତାପରେ କ୍ଲାସ୍ ସରିଲେ ଦେଖା। କ୍ଲାସ୍ ତ ଆମେ ଆସିଛୁ ଏଠି, ଆମର ଭାଇବା ତ ହେଇପାରିଲାନି, ଭାଇବା ଅଧାରେ ରହିଗଲା। ଆଉ ଭାଇବା ପରେ ଆସୁଛୁ ଆମର ଏଠି ଗୋଟେ କ'ଣ ଏବେ ଗୋଟେ କନଫରେନ୍ସ ହଲ୍ରେ ଡାକି ଦେଇଛନ୍ତି ବସିବା ପାଇଁ। ଭାଇବା ତ ହେଇପାରିଲାନି, ଭାଇବା ପୁଣି କାଲି। ଆଜି ତାଙ୍କର ଝଗଡ଼ା ହେଇଗଲାଣି। କେମିତି ସେଇଠି ଭାବିଥିଲେ ଏମାନେ ପଳେଇବେ ବୋଲି, ଏଠିକି ଆସିବେନି କାହିଁକିନା ଆଟେଣ୍ଡାନ୍ସ ମିଳିବନି ନା ରେ। ସେ ଭାବିଥିଲେ ପୁରା ପଳେଇବେ ଏଠି, ଆଟେଣ୍ଡାନ୍ସ ତ ମିଳିବନି, କ'ଣ ପାଇଁ ରହିକି ଫାଇଦା କିଛି ନାହିଁ। ବ୍ୟାଗ୍ ଫ୍ୟାଗ୍ ପଠେଇ ଦେଇଛନ୍ତି ତଳକୁ, କ୍ଲାସ୍ ଘରୁ ମାନେ ହଷ୍ଟେଲକୁ ପଠେଇ ଦେଇଛନ୍ତି। ଏଠି ଦିନେଶ ଆସିଲା ସିଆଡ଼େ, ସିଏ ବି ଭାବୁଥିଲା ପଳେଇବ, ସିଏ ଭାବୁଥିଲା ପଳେଇବ ବୋଲି, କିନ୍ତୁ ଆସିବାକୁ ପଡ଼ିଲା। ଆକ୍ଚୁଆଲି ସେ ବାହାରେ ଗୋଟେ ସାର୍ ପୁରା ଜଗିକି ଅଛନ୍ତି, କେହି ବାହାରକୁ ଯାଇପାରିବେନି। ଝିଅ ପିଲା ତ କ'ଣ ୱାସରୁମ୍ ୱାସରୁମ୍ କହିକି ସାର୍ ପଳେଇଛନ୍ତି ସବୁ। ଏଇଟା ସବୁ ଜିନିଷ। ଭ୍ୟାଲିଡିକ୍ଟୋରି ଫଙ୍କସନ୍ ଅଫ୍ ପ୍ରୋଜେକ୍ଟ କ'ଣ Soch based on G20 nations.
ମୁଁ ଘରକୁ ଯାଇଥାନ୍ତି ରେ ଭାଇ।
ଘରକୁ ଯାଉନାହାନ୍ତି?
ଛାଡ଼ୁନାହାନ୍ତି ବା।
କ'ଣ କହିଲେ?
କହିଲେ ରୁହ, ଆଉ ଟିକେ ପରେ ଯିବ।
ହଁ ବେ, ଅଧଘଣ୍ଟାରେ ଆମର ପ୍ରୋବ୍ଲେମ୍, ମୋତେ କହିଲେ ଅଧଘଣ୍ଟା।
ଅଧଘଣ୍ଟା ପରେ ତ ମୁଁ ଉତ୍ପାତ କରିବି। ଆଉ ସାର୍ ଛାଡ଼ନ୍ତୁ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନି। ଆମେ ବ୍ରେକ୍ ଟାଇମ୍ରେ ବି ଯାଇପାରିଲୁନି ମାନେ ଆଉ ଡାକୁଛନ୍ତି।
ଖାଇବା ପାଇଁ ଆମେ ଯାଇନୁ ନା।
To everyone on this auspicious event of valedictory function of Project Soch G20 based on Soch G20 Nations. AVNL Sharma sir to hand over the token of love to Dr. Sanjay Patjoshi. Volunteers to give the token of love to CEO Sunil sir, to Vice Chancellor Dr. A.V. Saraswati Bhagavati
Great. So I want this energy to be intact till 1 o'clock because we are going to have a distinguished guest going to share a wonderful journey.
Finally ଦେଖ ପିଲା ପଳେଇ ଆଇଲେ ସେଟାକୁ ଛାଡ଼ିକି, ଯିଏ ଯାହାର ଉଠିକି ପଳେଇ ଆଇଲ ନା, ଆଉ ବସି ପାରିଲନି। ଗୋଟେ ଯାଇ କହିଲେ କରିବା, ମୋତେ ଭୋକ ଯେ ଭୋକ ଏତେ ଜୋରେ, ମାନେ ଆମେ ସକାଳୁ କିଛି ଖାଇନୁ, ବ୍ରେକ୍ରେ ବି ଆମେ ଯାଇପାରିଲୁନି, କାହିଁକିନା ଆମ ଭାଇ ଉପ୍ସର ଭାଇବା ଥିଲା। ତାପରେ ସେଥିରେ କହୁଛନ୍ତି ଗୋଟେ ଯାଇ, ମୁଁ କହିଲି ଆଉ ବସିପାରିବିନି, ମୁଁ ପଳେଇ ଆଇଲି।
ଆମ ଦେହ ଆମକୁ କେଡ଼େ ଜୋରେ ଭୋକ ଲାଗିବ।
ଦେଖିଲ ତ ଦେହଟା, ତ ପେଟଟା ଦେଖିଲ, ମାନେ କ'ଣ ହବନି ସେଇଟା ଗୋଟେ ମଣିଷଟା କ'ଣ ହବନି ତାର।
ବିଚାର ଏଇଟା ଛୋଟ ମଣିଷ।
ତୋର ନାହିଁ, ତୁ 6 ଦିନ ନ ଖାଇ ବଞ୍ଚିଯିବୁ, ମୁଁ ବଞ୍ଚି
ବଟ୍ ଆମେ ବଞ୍ଚି ପାରିବୁନି ନା, ତ ସେଥିପାଇଁ ଆମେ ପଳେଇ ଆସିଲୁ ବାହାରିକି। ଆଉ ସେଠି କଲି ରହିଗଲାନି, ବହୁତ କଷ୍ଟ ରହିବା ଗୋଟେ ଯାଏ।
ଆଉ ଅଧା ପିଲା।
ସେଠି ଦେଖ ଯାଇକି ପିଲା ବସୁଛନ୍ତି ଆମର ସବୁ। ନାଇଁ, ଜୁମ୍ କାଇଁ ଆମେ କାହାକୁ ମାରିବା? ଜୁମ୍ ମାରିଲେ କିଏ କାହାକୁ ପଏଣ୍ଟ ଆଉଟ୍ ହେଇଯିବ ଜିନିଷ। ତ ବେଟର୍ ଆମେ ଯିବା ଚାଲ ରୁମ୍। ତାପରେ ସେ ଫ୍ୟାନ୍ ଟିକେ ଖରାପ ଅଛି, ସେ ଫ୍ୟାନ୍ ଟିକେ ଠିକ୍ କରିବା, ତାପରେ ଦେଖିବା।
ସେଇଠି ଫୋପାଡ଼।
ଜିଆଇଟିର ସବୁ ମେସିନ୍, ଆମ ଫ୍ୟାନ୍ ଏ ଭିତରେ ତିଆରି ଚାଲିଛି, ଥୁଆ ହେଇଛି। ସେ ଆଗଟା ତିଆରି କରାଯାଇଯିବ, ଜଲ୍ଦି ଜଲ୍ଦି କରାଯିବ, ହେଇଯିବ, ନେଇଯିବ ରୁମ୍କୁ ଫ୍ୟାନ୍। ଆଉ ନା କ'ଣ ଦେଖିନଥିବ ଏଇକି ରୁମ୍, ଯେହେତୁ ଆମର ଫ୍ୟାନ୍ ଖରାପ ହେଉଛି ଯେତେ ରୁମ୍ର ସବୁ ଏଇଠି ଆସିକି ସଜଡ଼ା ହୁଏ।
ସାର୍, ସେ ଫ୍ୟାନ୍ଟା ଦେବାକୁ ଛିଡ଼ା ହେଇକି ତଳକୁ ଦେଖୁଛ ତ, ବଢ଼ିଆ ଭ୍ୟୁ ବି ଆସୁଛି ବୋଲି। ଯାହାକୁ ପାଉଛ ତାକୁ ଦେଖୁଛ ତ?
ମୁଁ ଆସିଥିଲି ଏଇଠି ଦେଖିବାକୁ କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି? ମେନ୍ ହେଲା ଫ୍ୟାନ୍। ଜଣା ପଡୁଛି ତମେ ଫ୍ୟାନ୍ ପାଇଁ କେତେ ଆସିଛ, କେତେ ୱରିଡ୍ ଆସୁଛନ୍ତି। ସେ ଆକ୍ଚୁଆଲି ଉପର ଟପ୍ ଭ୍ୟୁରୁ ବଢ଼ିଆ ଦେଖା ହୁଏ ନା ସବୁବେଳେ। ଉପରୁ ଯେତେ ଉପରେ ଥିବ, ରିଜ୍ ଉପରେ ଥିଲେ ତଳ ଭ୍ୟୁ କ୍ଲିୟର ଆସେ। ହେଇଗଲା। ଦେଖ, ଆମ ନୂଆ ୱିଙ୍ଗସ୍ ଲାଗିଲାଣି କି ସେମିତି ୱିଙ୍ଗସ୍। ଆକ୍ଚୁଆଲି ଆମର ୱିଙ୍ଗସଟାକୁ କେମିତି କ'ଣ ହେଇକି ସେ ବଙ୍କା ହେଇଯାଇଥିଲା ନା କିଏ କେମିତି କେମିତି ଆମେ ଜାଣିନୁ।
କେମିତି
ହଁ, ତ ବଙ୍କା ହେଇଯାଇଥିଲା, ତ ତାର ନୂଆ ୱିଙ୍ଗସ୍ ଆସିକି ପଡ଼ିଲା।
ଜାଣିବି ନଥିଲି ୱିଙ୍ଗସ୍ ବଙ୍କା ହେଇଛି। ମୋତେ ଆଜି ସକାଳେ ଯେମିତି ତମେ କହିଲ ଫ୍ୟାନ୍ ଖରାପ ହେଇଛି, ମୁଁ କହିଲି, କୋଉ ଫ୍ୟାନ୍?
କ'ଣ ତୁ କାଲି ଯାଇନଥିଲୁ ବୁଲିବାକୁ ଆମ ସହିତ ଆଣିବାକୁ ୱିଙ୍ଗସ୍?
ପହର ଦିନ।
ହେଇଗଲା ଫାଇନାଲି ଫ୍ୟାନ୍ ଡନ୍ ନା। ଦେଖୁଛ ଆମେ ଜିଆଇଟିର ଉପର ଭ୍ୟୁ ଯାହା ହଉଛି ଆମେ କ୍ଲିୟରଲି ଦେଖିବ ଏଇଠି। ସୃଷ୍ଟି ଆମକୁ ବହୁତ ହେଲ୍ପ କରିଛି ଜାଣିଛୁ, ଫ୍ୟାନ୍ ଠିକ୍ କରିବାରେ ବହୁତ ହେଲ୍ପ କରିଛି।
ଟୋଟାଲ ଗଦାଧର ଭୀମ ହେଇଗଲା।
ହଁ ବା, କାଲି ବା ଫ୍ୟାନ୍ ଉଠେଇକି ଆଣୁଥିଲା। ଆମର ଏତେ ଦିନ ବ୍ଲଗ୍ ହଉନଥିଲା, ଏଥର ସବୁଦିନ ବ୍ଲଗ୍ କରିବା ନା କ'ଣ?
ମୁଁ ତ କହୁଛି।
ହଁ, ମୋତେ ଆକ୍ଚୁଆଲି ମାନେ କହୁଛନ୍ତି ଯେ ବ୍ଲଗ୍ ବନା, ବ୍ଲଗ୍ ବନା, ତ ମୋତେ ହିଁ ଟିକେ ଅବାଗିଆ ଲାଗୁଛି ସବୁବେଳେ ଗୋଟେ ଏଡ଼ିଟ୍ ଫେଡ଼ିଟ୍ କରିକି କୌଣସି ଲ୍ୟାବ୍ ଲେଖିଲା ବେଳକୁ ମୋତେ ବହୁତ ମାନେ କଷ୍ଟ ହେଉଛି ଆକ୍ଚୁଆଲି କହିବାକୁ ଗଲେ। ତ ସେଥିପାଇଁ ଆସୁନଥିଲା। ଆଉ ମୁଁ ଟ୍ରାଏ କରୁଛି ଏଥର ସବୁଦିନ ଆଣିବାକୁ ବ୍ଲଗ୍, ଟ୍ରାଏ କରିବା, ଟ୍ରାଏ।
ହେଇଯାଇଛି।
ହଁ।
ଯାଇଥିଲେ କାଇଁ?
ହଉ ଚାଲ ଯିବା, ଫ୍ୟାନ୍ ତ ହେଇଗଲା ଡନ୍।
ଦେଖେଇ ଦଉଛି ସାଙ୍ଗେ।
ହେଇଗଲା।
ଆମ fan ready.
Finally Don.
Done done.
Ready.
ଆଗକୁ ଯାଉନି ତ?
ହଉ ଚାଲ ଯିବା, ରୁମକୁ ନେଇକି ଏଟାକୁ ଲଗେଇକି ଦେଖିବା। ଏବେ ସେମିତି ଧରିକି ଚାଲ, ଦେଖିବା କେତେ ବଳ ଅଛି ତ, କେତେ ଯେମିତି ଗୋଟେ ହାତରେ ଟେକିକି ନେଇପାରୁଛି, ଆମେ ବି ଦେଖିବୁ ଆଉ।
ନାଇଁ ରେ, ଏଠି ଆସିକି ସବୁ ବଳ ବଳ ସରିଗଲାଣି।
ବଳ ବଳ ସରିଗଲାଣି? କାହିଁକି, କ'ଣ କରୁଛୁ କି ତୁ ବଳ ସରିଯାଉଛି?
କିଛି କରୁନି ସେଇଥିପାଇଁ।
ଆଉ କିଛି କରୁନୁ ସେଥିପାଇଁ ବଳ ସରିଯାଉଛି କି?
ତାହେଲେ କରେ କିଛି, ବଳ ସରିବନି।
କରେ, ସବୁଦିନ ଏଇ ଫ୍ୟାନ୍ଟାକୁ ଉଠେଇକି ନେଇକି ଏପଟୁ ନେଇକି ଅଣା ଆଣ ଛଡ଼ା କର।
ଉଠେଇବ, ପକେଇବ।
ହଁ, ନାଇଁ, ଭଲ ଲାଗୁଛି ଯେମିତି ଫ୍ୟାନ୍ଟା ନେଇଗଲେ ପିଲା ଅନଉଛନ୍ତି ଚାରିପଟୁ। ରାଣ, ଚାରିପଟୁ ସବୁ ପିଲା ଅନଉଛନ୍ତି ତତେ।
ରେ, ତୁ ଧ।
ତୁ ପୁରା କ'ଣ କହିଲୁ, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯେ ନୁହଁ, ତୁ ସେୟା ହେଇଯାଇଛି ଏବେ। ମାନେ କୁଆଡ଼େ ଯାଉଛି, ଫ୍ୟାନ୍ଟା ଧରିକି କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ପିଲା ଏମିତି ଅନଉଛନ୍ତି। ଫାଇନାଲି ରୁମ୍ ଭିତରକୁ ଏଣ୍ଟ୍ରି। ରୁମ୍ ଅବସ୍ଥା କ'ଣ ହେଇକି ପଡ଼ିଛି ଦେଖିଲ ଟିକେ। ଓହୋ, ଆଜି ୟାକୁ ସଫା କରିବାକୁ ପଡ଼ିବ ସବୁ ମୋତେ। କାଲି ସଣ୍ଡେ ଅଛି। ତୁ ରେଡ଼ି ଘରକୁ ଯିବା ପାଇଁ? ପୁରା ହିରୋ ହେଇକି ବାହାରିଲା ଆଉ। ଆରେ ପାଟିରେ କ'ଣ? ହଁ।
ବର୍ଷେ ପରେ ଦେଖ ମୋ ଟମିକି।
ତତେ କ'ଣ ପଚାରା ହେଲା? ତୋ ପାଟିରେ କ'ଣ?
ସଫଲ, ସଫଲ।
ସଫଲ ଖାଉଛୁ? ହଁ।
ପାନ ମସଲା।
ଆରେ କ'ଣ ଖାଉଛୁ?
ସଫଲ ପାନ ମସଲା।
ମୁହଁ ଲୁଚେଇ ଦଉଛି ଦେଖରେ। ସଫଲ ତୁ ଛାଡ଼ି ଦେଇଥିଲୁ ରେ, କାଇଁ ଖାଇଲୁ ପୁଣି?
ଭାଇ, ତୁ ଜାଣିଛୁ ଟେନସନ କୋଉ ଅଛି।
ଟେନସନ୍ ହେଲେ ପାଟିରେ ସଫଲ ଖାଇବି, ମୁଁ ବି ଖାଇବି ତାହେଲେ ଆଜିଠୁ। ମତେ ଗୋଟେ ସଫଲ ଦେବୁ, ମୋର ବହୁତ ଟେନସନ୍ ନାହିଁ, ପଇସା ପଇସା ନାହିଁ ବହୁତ।
ପଇସା ବାହାର କରିବା ବହୁତ ଟେନସନ। ମତେ ଦି ତିନିଟା ଦେ।
ସେଇବା।
ମତେ ଦି ତିନିଟା ଦେ ସେ ଅନୁସାରେ।
ମତେ ଗୋଟେ ଆଜି ଗୋଟେ ଡବା ସଫଲ କିଣିକି ଆଣିକି ସଫଲ ଡବା ଖାଇଦେଇକି ସାରିଦେବି ଆଜି, ମୋ ଟେନସନ୍ ସରିଲା। ତ ଫାଇନାଲି ଆକୁ। ହଁ, କ'ଣ କହୁଛୁ? ପକେଇବାନି ଏଗୁଡ଼ାକ, ପକେଇବାନି କହୁଛୁ ନା କ'ଣ? ସଫଲ ଜିନିଷଟା ପକେଇବିନି ତା କ'ଣ କହିବି ମତେ, କିନ୍ତୁ ଏଇଟା ଫାଇନାଲ ପଡ଼ିବ। କାହିଁ ଖାଉଛି କହିଲେ ମାନେ ଗୋଟେ ଖରାପ ଲାଗିଲେ କେବେ ଗୋଟେ ଛାଡ଼ିଦେବ ପୁରା ସିଓର। ମୁଁ ଦେଖନ୍ତୁ ସାର୍ କହୁଛି, ସାର୍ ଦେଖିବେ କହୁଛି, ଆମର ବାୟୋକେମିଷ୍ଟ୍ରି ସାର୍ ଯିଏ ଦୀପିକାନ୍ତ ସାର୍।
ଜମା ଜାଣିନାହାନ୍ତି ଯେମିତି।
ହଁ, ସିଏ ଯେମିତି ଜମା ଜାଣିନାହାନ୍ତି କହୁଛନ୍ତି, ସିଏ ଦେଖିଲେ ରାଗିବେ, ଗାଳି କରିବେ। ସିଏ ଆଗ ଫାଷ୍ଟ ଧରିଲେ, କହିଲେ ତୋ ଦାନ୍ତ କେମିତି ହେଇଛି ରେ? ସାର୍ ନାଇଁ ନାଇଁ। ତ କ'ଣ ହେଲା? ତୁ କୁଆଡ଼େ ପଳଉଛୁ? ତୋର ଦାନ୍ତ ଦେଖେ, ତୋ ଦାନ୍ତ ଦେଖେ ରେ ବାବା। ସାଙ୍ଗେ ସାଙ୍ଗେ ପଳେଇଲା। ଏ ହେ ଦେଖ, ଆମ ଦାନ୍ତ କେତେ କ୍ଲିନ୍, ମାନେ କିଛି ଆମେ ଖାଇବା ପିଇବା କରୁନୁ, ଆମେ ଟବାକୋ ଫ୍ରି। ତ ଏଇଆ ହେଲା ଜିନିଷ। ଆମର ଫ୍ୟାନ୍ଟା ଟିକେ ଲଗଉନି, ଦେଖିବା କେମିତି ବୁଲୁଛି। କାହିଁ ବାହାରେ ସବୁ ଫୋପାଡ଼ି ଦେଇକି ଆଇଲି ତ ଥୁ ଥୁ କିନି ମନା କରୁଛି, ମାନେ ଆହୁରି ବେହିଆ ମନା କରୁଛି ଫୋପାଡ଼ି। କ'ଣ ସେଠି ଚାଲିଲା, ଏଠି ଚାଲୁନି? ଚାଲିଲା ରେ।
ଜିନିଷ ଠିକ ହଉଛି, ଆଉ ଗୋଟେ ଜିନିଷ ଖରାପ ହଉଛି।
ଆରେ ହେ, ଛାଡ଼ିଦେଲୁ, କ'ଣ ବନ୍ଦ ହେଇଯାଉଛି? ଲୁଜ୍ ରହୁଛି ଟିକେ, ଟାଇଟ୍ ଦେଇଦେବା ଆଉ ଟିକେ, ମାନେ କ'ଣ କହିଲୁ, ଢିଲା ରହୁଛି ଟିକେ, ଢିଲାଂଶ ରହୁଛି ଆଉ ଜାଣିଲୁ, ତୋ ଭଳିଆ ଆଉ ତୋ ଭଳିଆ ତାର ଟିକେ ଢିଲାଂଶ ରହୁଛି। ଆଁ? ଇ ଭାଇ।
ତୁ ରେଡି ହ।
ହଉ ଚାଲ, ଡ୍ରେସ୍ ପ୍ୟାଣ୍ଟ କାଢ଼ିବା, ଦିନେଶକୁ ଯିବା ଟିକେ ଛାଡ଼ିଦେବା, ସେ ପଳେଇବ ଆଜି। ଯିବା ଚାଲ, ସବୁ କାମ ସାରିବା ଗୋଟେ ଗୋଟେ କରିକି। କ୍ଲାସ୍ ତ ସରିଲା, ଭାଇବା ହେଇପାରିଲାନି। ଭାଇବା ପାଇଁ ଆଜି ଥିଲା, ଆଜି ହେଇପାରିଲାନି ବା, ଆମର ଦବୁନି, ଆମେ ଛାଡ଼ିଦେଲେ।
କାଲି।
କାଲି ପୁଣି, କାଲି ସଣ୍ଡେ।
ଅନଲାଇନ୍।
ଅନଲାଇନ୍ ଭାଇବା, ହଁ।
ହଁ, ଅବଭିୟସଲି।
ସରିଲା, ଆଉ କ'ଣ ଟେନସନ୍ ନାହିଁ, ଅନଲାଇନ୍ରେ ଭାଇବା ହେଇଯିବ। ଭାଇବା ସରିଲା ପରେ ଆମର ସରିଲା।
ଶୁଣ, ସବୁ ଅନଲାଇନ୍ ଯେତେବେଳେ ହବ, ସବୁ ଚାଟ୍ ଜିପିଟି ଖୋଲି ଚାରି ଜଣ ଏଇଠି ବଇଥିବେ।
ସେମିଷ୍ଟର। ଚାଟ୍ ଜିପିଟି ନା ଏଇଠି କହ କହ, ବ୍ଲଗରେ ସବୁ ଦେଖା ହଉଛି, କହ କହ। ସାର୍ ଦେଖନ୍ତୁ, ସାର୍ କହୁଛନ୍ତି ଚାଟ୍ ଜିପିଟି। ମୁଁ ଚାଟ୍ ଜିପିଟି ଦେଖିବିନି ସାର୍, ମତେ ଯେତିକି ଆସିବ ସେତିକି।
ତୁ ସାଧୁ ପିଲାଟା ବାହାରିନା ସବୁ
ଚାଲ ଚାଲ, ବାହାରିବା ଚାଲ, ଲେଟ୍ ହେଲାଣି। ଜୋତା ଫୋତା କାଢ଼ିକି ଫ୍ରେଶ୍ ହେଇକି ବାହାରିବା ଆଉ।
ରୁମରେ ଆସ ଟିକେ।
ହଁ, ଯା ଯା। ସବୁ ବସିକି ଫୋନ୍ ଫୋନ୍ ଚଲେଇଛନ୍ତି। ସେ ଯିବ ବୋଲି ବାହାରିକି ବସିଛି। ଏଠି ଶୋଇ କ'ଣ ଭାବୁଛି, କାହା ବିଷୟରେ କେଜାଣି ଭାବୁଛି। ଆଉ ଏଇଠି ଅମୃତ ଦେଖ କେମିତି ଖାଲି ଦେହରେ ବସିଛି।
ଇସ୍, ଲୁଚେଇ ଦଉଛୁ ତ ଆଖି ବନ୍ଦ କରିକି ମୁହଁ, ଲାଜ ଲାଗୁଛି। ଆଉ ଏଇଟା ଆମ ଉଦିତ ଶୋଇଛି। ଖାଇବା ପିଇବା କରିକି ଆସିଲୁଣି ନା ନାଇଁ ଉଦିତ? କ'ଣ ଖାଇଲୁ?
ଗୋଟେ ବହୁତ ଉଚ୍ଚ ଦର୍ଜାର ଖାଦ୍ୟ।
କ'ଣଟା ସେଟା?
ସେଟା ହେଲା ସୋୟାବିନ୍। ଆଉ ସେଟା ବହୁତ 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 ଭଲ ଲାଗୁଥିଲା, ମାନେ କହିହବନି କେମିତି ଲାଗୁଥିଲା।
ହଁ, ଏତେ ଭଲ। ଆମେ ସବୁ ବାହାରି ବସୁଛୁ, ଆକ୍ଚୁଆଲି ଯିବୁ ବୋଲି ଏବେ ତାକୁ ଛାଡ଼ିବା ପାଇଁ, ଆମ ହିରୋକୁ। ସେ ଯିବୁ ତାକୁ ଛାଡ଼ିବା ପାଇଁ। ଚାଲ ଯିବା। ବାହାର ବାହାରି ହେଇ ସାରିଲାଣି, ଖାଲି ବସୁଛୁ ଆମେ ସବୁ। ଅମୃତ ଯିବନି, ଉଦିତ ବି ଯିବନି, ତାକୁ ନବୁନି। ଖାଲି ସୃଷ୍ଟି ଆଉ ମୁଁ ହିଁ ଯିବୁ। ଯିବା ଚାଲ ତାକୁ ନେଇକି। ଖାଇବା ପିଇବା ନେବାକୁ ଯାଉଛୁ ଫାଇନାଲି ଦିନେଶ ଘରକୁ। ତାର ଖାଇବା ପିଇବା ନେଉଛି, ପାର୍ସଲ ନେଉଛି ସେ ବିରିୟାନୀ। ଦିନେଶ?
ଦେଖିଆ।
ହଁ।
ଦେଖିଆ।
ଦେଖିବା ମାନେ?
ଦେଖିଆ।
ବ୍ଲଗ୍ ବହୁତ ଜଣ ଦେଖି ତତେ ବହୁତ ଜଣ ପଚାରିବେ, କ'ଣ ପାଇଁ ଦିନେଶ ପଳେଇଲା, କ'ଣ ହେଇଛି ଦିନେଶର ଏକ୍ଜାମ୍ ଟାଇମ୍ରେ, ଏମିତି କ'ଣ ପାଇଁ ହଠାତ୍।
ନା ନା, କେହି ବି ପଚାରିବେନି।
ଯଦି ବ୍ଲଗ୍ ଦେଖିବେ ତ ଫାଇନାଲ୍ ପଚାରିବେ। ତମର ଯୋଉ ହସ, ଇସ୍। ହିରୋ ଦେଖ ଆସିଥିଲେ, କହିଲେ ପାର୍ସଲ ନେବାକୁ ଆସିଥିଲେ। ଆଉ ଏମିତି ପାର୍ସଲ ନେଇଗଲେ ତ ହିରୋ ଭଳିଆ ମୁହଁ ପାଇଛ। ହଁ, ଦିନେଶର ଆକ୍ଚୁଆଲି ବାହାଘର ଠିକ୍ ହେଇଯାଇଛି। ସେ ଯୋଉ ଝିଅକୁ ଭଲ ପାଉଥିଲା, ଏତେ ଦିନ ଧରି ଭଲ ପାଇଲା ଆମ ଜିଆଇଟିରେ, ତା ଘର ଲୋକଙ୍କ ସହିତ ଯାଉଛି ଏବେ କଥା ହବ ସେଇ ବିଷୟରେ କି ମୁଁ ସେ ଝିଅକୁ ଏବେ ଭଲ ପାଉଛି, ତମେ ମାନେ କ'ଣ କହୁଛ କୁହ, ବାହାଘର କରେଇବ ନା ନାହିଁ, ସେଇ ବିଷୟରେ ଟପିକ୍, ସେଇ ଟପିକ୍ରେ ଡିସ୍କସନ୍ ଆଜି ଆଉ ତାଙ୍କ ଘରେ ଆଉ ନା କ'ଣ ଆଉ।
ଅଛି।
ତୁ ସେ ଝିଅକୁ ଭଲ ପାଉଛୁ ଏବେ ବି ଦିନେଶ?
କାହିଁ ଏମିତି ହଉଛି?
ଭଲ ପାଉଛୁ ନା ନାଇଁ, ସତ କଥା?
ମୁଡ୍ ସତରେ ଭଲ ନାହିଁ, ତୁ ଆଉ କମେଡି କରନା।
ମୁଁ କମେଡି କ'ଣ କଲି? ମାନେ ତୁ ତାକୁ ଭଲ ପାଉନୁ, ମାନେ ତାକୁ କ'ଣ ଟାଇମ୍ ପାସ୍ କରିକି ଭାବୁଥିଲୁ ନା କ'ଣ? ହଁ, ବହୁତ ଇମୋସନାଲ, ବହୁତ କାନ୍ଦି ବୁଝି। ଆଉ ଗୋଟେ ଆସିଲା ଦେଖୁନା। ହଁ, ଖଇନି ଖାଇଛି। ହଁ।
ହ୍ୟାଲୋ।
ହ୍ୟାଲୋ, ଦେଖେ ତ ଦାନ୍ତ ଇ ଓ।
ହ୍ୟାଲୋ। ଆବେ ଜେଜେରେ।
ରାତିରେ ବଢ଼ିଆ ଦାନ୍ତ ଗୋଟେ ପାଇଛି। ଆଉ ହଉ ଚାଲ ଯିବା, ତାକୁ ଛାଡ଼ିଦେବା। ସମସ୍ତଙ୍କୁ ଟାଟା କହିଦେ।
ଗୋଟେ।
ସୃଷ୍ଟି ଆଉ ମୁଁ, ଆଉ କେହି ନାହାନ୍ତି। ସୃଷ୍ଟିର ମୋର ଯାଉଛୁ ଟିକେ ବାସ୍କେଟବଲ୍ ଗ୍ରାଉଣ୍ଡ। ସେଠି କ'ଣ ଗୋଟେ ମ୍ୟାଚ୍ ଅଛି, ଦେବେ ସେ ଡାକିଥିଲା ସକାଳେ ଯେଉଁ ଦେଖା ହେଇଥିଲା ଖରାବେଳେ, କହିଲା ଆସେ, ବଢ଼ିଆ ଗୋଟେ କଣ୍ଟେଣ୍ଟ ବାହାରିବି ଯାଉ ତୋର। ତ ମୁଁ କହିଲି ହଉ ଯିବା ହେରି। ସନ୍ଧ୍ୟାବେଳେ ତ 7:30 ବେଳେ ଡାକିଥିଲା, ଆମେ ଟିକେ ଲେଟ୍ରେ ଯାଉଛୁ, 7:45, 8ଟା ହେଇଗଲାଣି ନା କେତେଟା? 8ଟା ହେଇଗଲାଣି, ଅଧଘଣ୍ଟା ଲେଟ୍ରେ ଯାଉଛୁ। ଦେଖିବା ଅଧା ମ୍ୟାଚ୍ ହେଇଥିବ, ସେଠୁ ଷ୍ଟାର୍ଟ କରିବା। ସେଠି ନୂଆ ହେଇଯାଇଛି କ'ଣ ସେଟା, ବ୍ୟାଡ଼ମିଣ୍ଟନ କୋର୍ଟ। ବଢ଼ିଆ, ଆମେ ବି ଖେଳିବା, କ'ଣ କହୁଛୁ? ହଁ।
ଆଣି ଖେଳିଲେ ହବ।
ହବ, ହଉ ଖେଳିବା ଆଉ। ଚାଲ ଯିବା ବାସ୍କେଟବଲ୍ କୋର୍ଟ, ସେଠି ଦେଖା ହବା କେମିତି କ'ଣ ଖେଳ ହେଉଛି। ଦେଖ ଆମ ଦେବେଶ ଖେଳୁଛି ଏଠି। କଣ ଏମିତି ଦେଖୁଛୁ କିରେ ତୁ? ହଁ, ପୁରା ମଗ୍ନ ହେଇଯାଇଛି ତା ଭିତରେ।
ଭଲ ଲାଗୁଛି।
ଭଲ ଲାଗୁଛି ଦେଖିବାକୁ? ଭଲ ଲାଗୁଛି ବସିକି? ତୁ ଯାଉନୁ ଖେଳିବୁ ରେ। ହଁ ସୃଷ୍ଟି, ଯାଉନୁ ଖେଳିବୁ।
ଆମକୁ ଏତେ ସ୍କୋପ୍ ନଥିଲା ଏବେ ଖେଳିଲା ବେଳେ।
ମାନେ କ'ଣ?
ଆବେ ଆମ ସ୍କୁଲରେ ଏତେ ସ୍କୋପ୍ ନଥିଲା ଖେଳିଲା।
ଆଉ ତମ ସ୍କୁଲରେ ସ୍କୋପ୍ ନଥିଲା, ସେଇଥିପାଇଁ ତୁ ଖେଳିଲୁନି?
ମୋର ବହୁତ ଇଣ୍ଟରେଷ୍ଟ ଥିଲା।
କ'ଣ ଖେଳିବାକୁ?
କବାଡ଼ି ଖେଳୁଥିଲି ମୁଁ ଆଗରୁ।
ମୋର ବି ତ ଗୋଟେ ଜିନିଷରେ ବହୁତ ଇଣ୍ଟରେଷ୍ଟ ଅଛି ଖେଳିବାରେ, ଜାଣିଛୁ ନା ନାଇଁ? ସତରେ, ସିରିୟସଲି। କ'ଣ ତ ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ଖାଲି ବଏଜ୍ ହିଁ ଖେଳିପାରିବେ, ତୋ ଭଳିଆ ଗର୍ଲସ ନୁହଁ। ସତରେ ବା, ଗର୍ଲସକୁ not allowed, it's only allowed for boys. ଗେମ୍କୁ ଟିକେ ଏନ୍ଜୟ କରିଦେବା, ତାପରେ ଯିବା ଆଉ। ସେପଟେ ନୂଆ ନୂଆ ଆହୁରି ବାସ୍କେଟବଲ୍, ସରି, ସେଇ ବ୍ୟାଡ଼ମିଣ୍ଟନ କୋର୍ଟ। ହଁ, ପୁରା ପଛପଟଟା cricket ground, cricket, volleyball.
Volleyball, cricket.
ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ସ୍କୋପ୍ ଅଛି। ହଁ, ଫୁଟବଲ୍ ସେଇଠି ସବୁ ତ ତିନିଟା ବହୁତ ବଡ଼ ଗ୍ରାଉଣ୍ଡ ନା, ବଢ଼ିଆ ବଢ଼ିଆ ସ୍କୋପ୍ ଅଛି ସେଇଠି ଆକ୍ଚୁଆଲି ଖେଳା ଖେଳି ପାଇଁ। ଯେ ଖେଳା ଖେଳି ପାଇଁ ବଢ଼ିଆ, ହଁ, ସ୍ପୋର୍ଟସ୍ ପାଇଁ ବଢ଼ିଆ ଅଛି। ତ ଆମେ ମଝିରେ NIT Rourkela ହେରିକା ବି ଦେବେଶ ଯାଇଥିଲେ, ସବୁ ହେରିକା ଖେଳିକି ଆସିଛନ୍ତି। ବଢ଼ିଆ ତାଙ୍କର ଆଟେଣ୍ଡାନ୍ସ କଲେଜ ତରଫରୁ ମିଳିଲା ମାଗଣା। ସେତିକି ଦିନ ଗଲେ ଖେଳି ଖେଳିକିନି ବୁଲିକିନି ଆସିଲେ, ଏନ୍ଜୟ କରିକି। ଆଉ ଏଇଟା ଜେଟ୍ର ବହୁତ ଭଲ କି ସ୍ପୋର୍ଟସରେ ଅଛି, ଟିକେ ଦେଉଛନ୍ତି, ବାହାରକୁ ନେଉଛନ୍ତି ଖେଳା ଖେଳି ପାଇଁ, ବଢ଼ିଆ ଅଛି।
ଦେବେଶକୁ ଟ୍ରାକ୍ଟର ବ୍ଲକ୍ କରିଦେଉଛି ଦେବେଶ।
ସେ ଟୋକାଟା ଦେବେଶକୁ ବ୍ଲକ୍ କରୁଛି।
ଓହୋ।
ମିସ୍ ଆଉଟ୍, ଟିକେ ମିସ୍ ହେଲା ଆଉ।
ତୁ ଖେଳିପାରିବୁନି ସୃଷ୍ଟି? ହଁ।
ତା ପାଇଁ ବହୁତ ଷ୍ଟାମିନା ଦରକାର।
ତୋର ଯୋଉଟା ଜମା ନାହିଁ ନା, ମାନେ ତୁ କହିବାକୁ ଚାହୁଁଛୁ ମାନେ ଇଣ୍ଡାଇରେକ୍ଟଲି କହୁଛି ଷ୍ଟାମିନା ନାହିଁ।
କରିବାକୁ ଚାହୁଁଛୁ। ମାନେ
ମାନେ ଛିରେ, ତୋର ଗୋଟେ ମାନେ ଗୋଟେ ପୁଅ ଟିକେ କହୁଛି ତୋର ଷ୍ଟାମିନା ନାହିଁ। ହଁ।
ଷ୍ଟାମିନା ମାନେ କଣ? ଆରେ, ସେମାନେ ସ୍ପୋର୍ଟସ ସବୁଦିନ ପ୍ରାକ୍ଟିସ କରୁଛନ୍ତି।
କିଛି ନାହିଁ। ତୁ କହିଲା, ମୁଁ କହିଲା ମୋର ଷ୍ଟାମିନା ଜମା ନାହିଁ। ତମେ ତୋ ଷ୍ଟାମିନା ଗୁଡା ଗଲା କୁଆଡେ? କୁଆଡେ ଗଲା ତୋ ଷ୍ଟାମିନା?
ଇଣ୍ଟରେଷ୍ଟ ନାହିଁ ଖେଳିବାକୁ, ବୁଝିପାରୁଛ?
ଇଣ୍ଟରେଷ୍ଟ ନାହିଁ। ମୋର ତ ବହୁତ ଇଣ୍ଟରେଷ୍ଟ ଅଛି ଖେଳା ଖେଳି ପାଇଁ। ଦେବେଶଟା କିନ୍ତୁ ବଢ଼ିଆ ଖେଳୁଛି, ମୋତେ ବଢ଼ିଆ ଲାଗୁଛି ତା ଖେଳଟା ଦେଖିଲା ବେଳକୁ।
ୱାନ୍ ଗୋଲ ହେଲା ପର୍ପଲ ଟିମ୍ର। ୱାନ୍ ଆଙ୍କର ବି।
ଓ।
ପୁରା ଗୋଟେ ଥରରେ ଗଲା। ବ୍ଲକ୍ କରିଦଉଛନ୍ତି ବେ। ପାସ୍ କଲେ ହୁଅନ୍ତା। ଟାଇମ୍ ଓଭର ହେଇଗଲା ବୋଧେ।
ଓହୋ, ପଡ଼ିଯାଉ ପଡ଼ିଯାଉ, ଏ ନାଇଁ। ସବୁ ବସିଛନ୍ତି ରିଷି ସେଠି, ସୃଷ୍ଟି ଏ ବସିକି ଫୋନ୍ ଦେଖୁଛନ୍ତି ସବୁ ତାଙ୍କର। ଇଏ ବସିକି ତ ଗେମ୍ ଖେଳୁଛି, ଆମର ରିଷି ଗେମ୍ ଖେଳୁଛି ନା କ'ଣ? ପାଠ ପଢୁନୁ ରେ, ସେମିଷ୍ଟାର। ପାଠ ପଢୁନୁ, ସେମିଷ୍ଟାର ବା। କେବେଠୁ?
ଏବେ ଗୋଟେ ମ୍ୟାଚ୍ ପରେ ପଢିବା।
ହଉ ଚାଲ, ମୁଁ ବି ବସିକି ପଢ଼ିବି। ମୁଁ ଟିକେ ଶୋଇ ପଡ଼ିଥିଲି, ତାପରେ ସେଠୁ ଆସିକି ଟିକେ ଶୋଇ ପଡ଼ିଥିଲି, ଭଲ ଲାଗିଲାନି ଦେହଟା, ଥଣ୍ଡା ଟିକେ ହେଇଯାଇଛି ତ ବହୁତ ଜୋରେ। ତ ଯିବା ଶୋଇବା। ଶୋଇବା କ'ଣ, ଖାଇବା ପିଇବା ଆଉ ଏତେ ଇଚ୍ଛା ନାହିଁ। ସେଠି ଟିକେ ଆସିଲା ବେଳକୁ କେକ୍ ଫେକ୍ ଖାଇ ଦେଇଥିଲି, ଆଉ ଇଚ୍ଛା ନାହିଁ ଜମା। ରାତିରେ ଭୋକ ଲାଗିଲେ ଛତୁ ଅଛି ପିଇଦେବି, ଆଉ କ'ଣ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ବହୁତ ଦିନ ପରେ ତ ବ୍ଲଗ୍ ଆସିଛି। କହିବ କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନରେ। ଆଉ ଦେଖା ହେବା ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ କାଲି ସଣ୍ଡେ, କାଲି ବି ବ୍ଲଗ୍ ବନେଇବା ଯେଉଁଦିନ ପସିବିଲିଟିଜ୍ ହେବ। ଏବେ ଟିକେ ସେମିଷ୍ଟାର ଯାଏଁ, ଡିସେମ୍ବର 22 ଯାଏଁ ତ ଟିକେ ଟିକେ ପ୍ରୋବ୍ଲେମ୍ ହେବ, ଆସିବ କିନ୍ତୁ ଗୋଟେ ଗୋଟେ ଦିନ ବ୍ଲଗ୍। ଆଉ ଚାଲ, ଦେଖା ହେବ ଗୋଟେ କାଲି ବହୁତ ଭଲ ବ୍ଲଗ୍ ସାଙ୍ଗରେ। ଚାଲ, ଟାଟା।